ଗୋଟେ ପିଇଲ ମା, ବଢିଆ ଜିନିଷ। ଆସ ଆସ ମା, ଗୋଟେ ପିଇବା।
ତ good morning all of you. ଆମେ ସମସ୍ତେ ପୁରା ବାହାରିଲୁ ପିକନିକ୍ ଟୁର୍ରେ। କିଏ କିଏ ସବୁ ଯାଉଛନ୍ତି ଦେଖିଦିଅନ୍ତୁ, ସମସ୍ତେ ଦେଖିଦିଅନ୍ତୁ। କିଏ ଖୁସୁ ଦିଦି, ଆମ ପୂଜା ଦିଦି, ଟିକେ ହାଇ କରିଦିଅ। କ'ଣ ମମି ଦିଦି, ମମି ଦିଦି, ଟିକେ ହାଇ କରିଦଉ ନା। ଗାଡ଼ି ଏଠି ତିନିଟା ଗାଡ଼ି। ଏଠି ବି ଗାଡ଼ି ଚାଲିଛି। ସତ ଟିକେ ହାଇ କରିଦିଅ।
ହାଇ, ଟାଟା।
ନମସ୍ତେ। ସବୁ ଏପଟେ ରେଡି ହେଇଛି। ଏରେ ହିରୋଟା ଚିହ୍ନି ପାରୁଛୁ ମତେ? ହଁ, ବାହାରିଲେ ସମସ୍ତେ। ଆଜ୍ଞା, ଆମେ ଯାଉଛୁ। ଟାଟା ଟାଟା।
ଯାଉଥିଲୁ ମା।
ଆଉଥରେ, ଆଉଥରେ, ଆଉଥରେ।
ବାଏ ଧନ। ହଁ।
ଫାଇନାଲି ଟିକେ ସମସ୍ତେ ଟିକେ ଉଠି ପଡ଼ିଲେ, ନିଦ ଭାଙ୍ଗିଗଲା ସବୁ। ଆସ ଆସ ସବୁ, ଶୀତ ଶୀତ ପାଗରେ, ଥଣ୍ଡା ଥଣ୍ଡା ପାଗରେ ଟିକେ ଚା ପିଇଦବ। ଆରେ, ନିଦ ଭାଙ୍ଗୁନି ସବୁ କେହି। ଚା। କିଏ କିଏ ଚା ପିଇବା, ଜଲ୍ଦି ଆସ, ନହେଲେ ଶେଷ ହେଇଯିବ।
देख तेरा रंग सावला हुआ बावला, लड़की नहीं है तू है गरम मामला, बोलती बंद मैं कहूँ क्या भला, कुछ भी कहा नहीं जाए।
ତାରାତାରିଣୀ ମନ୍ଦିର ଦେଖ ଉପରେ।
है लंदन मटक मटक जैसे रवीना टंडन, चल नाच तू दिल्ली।
ମାଙ୍କଡ଼
अर्जुन है क्या?
ଗାଡ଼ିକୁ ପୁରା ଆଟାକ୍।
ଏବେ ନୂଆ କରିଛନ୍ତି ହେଲା।
ଆଉ ଫାଇନାଲି ଆସିକି ତାରାତାରିଣୀ ଟେମ୍ପଲ ପାଖରେ ପହଞ୍ଚି ଯାଇଛୁ। ସାର୍ ପୁରା ଟାୟାର୍ଡ ହେଇଯାଇଛନ୍ତି ଗାଡ଼ି ଚଲେଇକି। ଏପଟେ ଆମର ସବୁ ଚୁଙ୍ଗୁଡ଼ି ଦଳ। କଣ ହେଲା, ସବୁ ମାରୁନ କିରେ ସବୁ? ଏ ମାଙ୍କଡ଼କୁ ଭୟ କରୁଛନ୍ତି ସବୁ। ଏଠି ଖାଲି ପାତି ମାଙ୍କଡ଼ ଦେଖିକିରି ପିଲେ ସବୁ।
ଏଇଟା ନୂଆ ରୁଟ୍, ଏଇଟା ପାଖ। ଏପଟେ ଯାଇଥିଲେ ଆମେ 10-12 କିଲୋମିଟର କରିଥାନ୍ତୁ। ସେ ମେନ୍ ପଟେ ଯାଇକି ଗେଟ୍ ଦେଇକି।
କାଇଁ? ଦେଖ ଦେଖ, ମଙ୍କି ପୁରା ଗାଡି ଉପରେ ସେ ଚାଲିଛି। ଏ ଭୋଗ ନେବାକୁ ସବୁ ଡାକୁଛନ୍ତି। ବାଘ ଏଇଠିକୁ, ବାଘ କୁଆଡେ ଆସିବ? ମଙ୍କି, ଖାଲି ମଙ୍କି। ମନ୍ଦିରକୁ ହେଲା 2 କିଲୋମିଟର। ଜଲ୍ଦି ଆୟ ଏ, ଜଲ୍ଦି ଆଅ। କିସ ପାଇଁ ଲେଟ୍ କରୁଛ? କିସ ପାଇଁ ଲେଟ୍ କରୁଛ? ଜଲ୍ଦି ଆସେ। ଏ ଠିଆ ହୁଏ, ଠିଆ ହୁଏ, ଫଟୋ ଉଠେଇବା। ଫାର୍ଷ୍ଟ ଟାଇମ୍ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ତାରାତାରିଣୀ ଟେମ୍ପଲକୁ ବୁଲିବାକୁ ଆସିଛି ଆଉ ମୋତେ ବଢ଼ିଆ ଲାଗୁଛି। ଏଥର ଯୋଉ ଡାକୁଛନ୍ତି କିରାଲେ ମା ନେଇଯା ରେ। ତ ବସ୍ ଟିକେଟ୍ ପାଇଁ ଜଣା ପିଛା ଟିକେଟ୍ ମୂଲ୍ୟ 30, ଯିବା ଆସିବା। ସାର୍ ଯାଇଛନ୍ତି ଟିକେଟ୍ ପାଇଁ। ଏପଟେ ଗାଡ଼ି ବି ଆଲାଉ କରୁନାହାନ୍ତି ମ୍ୟାଡ଼ାମ୍। ତ ଏଇ ପାହାଡ଼ ଉପରେ ଚଢ଼ିକି ଯିବା ପାଇଁ ମୋର 2 କିଲୋମିଟର ସବୁ ତ ଗାଡ଼ି ହିଁ ଆସୁଛି ସବୁ ଗାଡ଼ି। ଏ ଗାଡ଼ି ପୁଣି ବୁଲିକି ଆସିବ। ନାଇଁ ଆସିଲେ। ଆସରେ, ବସ୍ରେ ସିଟ୍ ମିଳିବନି, ଜଲ୍ଦି ଜଲ୍ଦି ଏସବୁ ଆଇବ।
ଅନାନି, ତାକୁ ଅନେଇଲେ ତା ଆଖି କେକି ପଡ଼ିଲେ ଡାକିଟେ ବଜେଇ ଦବ।
କିରେ କୁକୁଲୁକୁ ମ୍ୟାଉ କୁକୁଲୁକୁ ମାଉ। ପାହାଡ଼କୁ ଯିବାକୁ ହେଲେ ନିହାତି ବସ୍ ଯିବାକୁ ପଡ଼ିବ। ଯଦି ଚାଲି ଚାଲି ଯିବାକୁ ପଡ଼ିବ ତାହେଲେ 2 କିଲୋମିଟର୍ସ। ତ ସେଥିପାଇଁ ଗାଡ଼ି ବୁକିଂ ହେଇଛି। ଏଇଟା ସେଟା ପହଞ୍ଚି ଯାଇଛି ଗାଡ଼ି, ସେଠି ଓହ୍ଲାଉଛି। ପୁଣି ଏତକ ସବୁ ଠିଆ ହେଇଛନ୍ତି ପ୍ୟାସେଞ୍ଜର ସବୁ ଉପରକୁ ଯିବା ପାଇଁ। ତ ଭକ୍ତମାନେ ଯିବେ ଦେଖିବା ପାଇଁ। ଏ ବଡ଼ ଭକ୍ତ ଘରେ ଆଗରେ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ। ଏପଟେ ସବୁ ଟିକେଟ୍ ଭାଇ ଅଛନ୍ତି, ଟିକେଟ୍ ସବୁ ଦେଖା ଦେଖି କରୁଛନ୍ତି, ତାଙ୍କ ଯାଞ୍ଚ କରୁଛନ୍ତି କେତେ ଜଣ ଲୋକ ଯାଉଛନ୍ତି ନା ନାହିଁ। ସିଟ୍ ଆଭେଲେବୁଲ୍ ଜାଗା ଥିଲେ ସେମାନଙ୍କୁ ନେବେ, ନଚେତ ନାହିଁ, ସବୁ ପୁଣି ନେକ୍ସଟ ବସ୍କୁ ୱେଟ୍ କରିବେ। ଫାଇନାଲି ବସ୍ ଆସିକି ଲାଗିଗଲା ଟିକେଟ୍ ଅନୁସାରେ।
କ'ଣ ଠିଆ ହେବାକୁ ଯାଉଛନ୍ତି ନା?
ଦେଖିକି।
ତ ଫାଇନାଲି କିରା କରିବା ହେ, ଆମେ ଠିଆ ହେଇକି ଯିବା। ଆମ ଚୁଙ୍ଗୁକୁ ସିଟ୍ ଦିଅ।
ଧନ, ତୋ ସିଟ୍ ନାହିଁ।
କଣ ଷ୍ଟାଣ୍ଡିଂରେ ବି ନେବେ ଏତେ ବାଟ?
ଚାଲ ଚାଲ, ହବ ଚାଲ, ହବ ଚାଲ। ଚାଲ ଚାଲ ଚାଲ।
ଚଲା ଗାଡ଼ି। ମଙ୍କି, ମଙ୍କି ଦେଖିବ ଘାଟିରେ, ଦେଖ ମଙ୍କି। ଫାଇନାଲି ଘାଟି ଉଠି ଉଠି ଯାଉଛି ପାହାଡ଼। ସିଟ୍ ନାହିଁ। ମଙ୍କି, ମଙ୍କି, ମାମା, ମାମା, ମଙ୍କି ଦେଖିଦିଅ।
ଏ ଫ୍ଲାଇଂ କରିଦିଅ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍।
ୱା, ଲୁକ୍ଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମାଙ୍କ ମନ୍ଦିର। କିନ୍ତୁ ମୁଁ ମନ୍ଦିର ଭିତରକୁ ଯିବିନି, ଆଉ ଏମାନେ ସମସ୍ତେ ଯିବେ, ସେଇଟା ସମସ୍ତେ ଯିବେ। ପାହାଡ଼ଟା ବହୁତ ବଢ଼ିଆ ଲାଗୁଛି। ମୁଁ ଆସିଥିଲି, ବାବାଙ୍କ ସହିତ ଆସିଥିଲି, ଛୋଟ ପିଲାଟେ ଯେତେବେଳେ ହେଇଥିଲି ଆସିଥିଲି ମାଙ୍କ ମନ୍ଦିର। ସେତେବେଳେ ଏ ମନ୍ଦିର ଯେଉଁ ଛୋଟ ଥିଲେ, ଆଉ ବେଶୀ ଏବେ ନୂଆ ତିଆରି ହେଇଛନ୍ତି ଆଜ୍ଞା। ତ କି ଗହଳି ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ହେଇଛି ପାହାଡ଼ ଉପରେ।
ମଝିରେ ମାରିଥାନ୍ତା ନା, ବଙ୍କା ହେଇଗଲା ଟିକେ ଆପଣଙ୍କର।
ତ ବ୍ୟାରିକେଡ୍ ହେଇଛି ଏପଟେ। ବାପରେ!
ଲୁକ୍ଟା ଦେଖନ୍ତୁ, କେତେ ଭିଉଟା, କେତେ ନା ଘର ଦ୍ୱାର ସବୁ କେତେ କ୍ଲିନ୍ କ୍ଲିନ୍ ଦେଖାଯାଉଛି।
ଆରେ ଆମେ
ରୋପ we ହବ ତ ଅଳ୍ପ ଦିନରେ। ତଳକୁ ବି ରାସ୍ତା ଅଛି।
ବହୁତ ଦିନର ମନ୍ଦିର କାହିଁ ଦେଖାଯାଉଛି? ଏତେ ସବୁ ଯୋଉ ବସ୍ ଭଡ଼ା ନଉଛନ୍ତି, କଣ କରୁଛନ୍ତି? ନେଟୱାର୍କ ନାହିଁ।
ବୁଲୁ।
ଖାଉଛନ୍ତି ନା?
ମା, ମୋ ମୁଣ୍ଡ କଣ ହେଇଯାଉଛି ହେ, ମୁଣ୍ଡ କଣ ହେଇଯାଉଛି।
ଏଠି ଗୋଟିଏ ଲୋକ ପଡ଼ିବ ହରି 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 ବୋଲା, ମୁଣ୍ଡ କଣ ହେଇଯାଉଛି। ପାହାଡ଼ କାଟି କାଟି ହେଇଛି ନା।
ମଣିନାଗ ପାହାଡ଼, ରାମ ମନ୍ଦିର, ଇଏ ତିନିଟା ସେମ୍ ହେଲା। ଆଉ ଆମେ ଏଇ ସିଧାରେ ଯିବା। ଆଉ ବାପରେ, ତଳକୁ ଉଠିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ସେ ଗଛ ପତ୍ରରେ ଘାସ ଭଳିଆ ଦେଖାଯାଉଛି।
ଦେଖାଯାଉନି।
ସେପଟେ ଦେଖନ୍ତୁ, ପୁରା ଗଞ୍ଜାମ ରାସ୍ତା, ପୁରା ଧୂଆଁ ଧୂଆଁ, ଦେଖାଯାଉନି କିଛି। ଆଉ ଏଟା ଯୋଉ ଘାସ ବୁଦା ଭଳିଆ ଦେଖାଯାଉଛି। ମତେ ଲାଗୁଛି ଆକାଶରେ ଆମେ ଉଡି ଉଡି ଯାଉଛୁ। ଯା ଉଡି ଉଡୁ, ଯା ଉଡି ଉଡି, ଯା ଉଡି ଉଡି। ଆମର ସବୁ ସେନା ସମସ୍ତେ ସବୁ ମନ୍ଦିର ଭିତରକୁ ହିଁ ଯାଇଛନ୍ତି, କେହି ଆସିନାହାନ୍ତି।
ଆମେ ତିନି ଜଣ ଅଛୁ, ଆମେ ତିନି ଜଣ।
ଆମେ ବାହାର ପରିଦର୍ଶନ, ସେ ଭିତରେ ପରିଦର୍ଶନ କରୁଛନ୍ତି। ମ୍ୟାଡ଼ାମ, ସେ କାର ଗାଡ଼ିଟା କେମିତି ଯାଉଛି କହିଲେ? କଣ ଦେଖାଯାଉଛି? ଏ ଧଳା ବଗଟେ ଠିଆ ହେଇଛି, ଯାଉଛି, ଦେଖାଯାଉଛି।
ଖାଲି ଜଣା ପଡୁନି ଖାଲି।
ନା।
ଏମିତି ରାସ୍ତାଟା ବୋଲି ଯାଉଛି।
ତଳ ପଟକୁ ଗୋଟେ ସୁଡ଼ଙ୍ଗ ହେଇଛି ଦେଖି, ଏପଟେ ବି ଗୋଟେ ସୁଡ଼ଙ୍ଗ ହେଇଛି। ଏଟା ତଳକୁ ଯିବା ପାଇଁ ଏ ସୁଡ଼ଙ୍ଗ ହେଇଛି। ଏପଟେ କେହି ଲୋକ ଯିବା ଆସିବା କିନ୍ତୁ କରୁନାହାନ୍ତି। ଏଟା ଏଠି ହେଇଛି, ବନ୍ଦ ଅଛି। ମ୍ୟାଡ଼ାମ, ଏଟା ଗେଷ୍ଟ ହାଉସ୍ ଭଳିଆ ହେଇଛି, ଗେଷ୍ଟ ହାଉସ୍। ହଁ, ୟା ତଳକୁ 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 ରାସ୍ତା ଅଛି। ମ୍ୟାଡ଼ାମ, କେତେ ଘର ଭଳିଆ ହେଇଛି ଲୋକ କିଏ, ବାପରେ।
ଏଇଟା ନଉଥିବେ ତାହେଲେ ଇଏ ପାଇଁ।
ଇଆଡ଼େ ଆଡ଼େ ସବୁ ଘର ଅଛି ବି। ଥିଲା, ଆସିଥିଲେ, ସିଏମ୍ ଆସିଥିଲେ, ସେଇ ଟାଇମ୍ରେ ଦେଖିଥିଲୁ। ଏବେ ଦେଖନ୍ତୁ, ପୁରା ଲୁକ୍ଟା ବଢ଼ିଆ ଲାଗୁଛି, ତିଆରି ହେଇଛି। ଆଉ ରକ୍ଷଣାବେକ୍ଷଣ ଯଦି କରାଯାଏ ତାହେଲେ ନିହାତି ଭଲ ରହିବ ମନ୍ଦିରଟି। ସବୁଆଡ଼େ ଦେଖନ୍ତୁ, ଲୋକ ପ୍ରବଳ ଆସିଛନ୍ତି।
ମୁଁ ଦେଖିଲା ବେଳକୁ ବହୁତ ବଡ଼ ଥିଲା ଗଛ।
ମୋର ଆଉ ମନେ ମନେ ପିଲାବେଳେ ଯୋଉ ଆସିଥିଲି।
ଇଆଡ଼େ ଆସିଥିଲା ଗଛ। ପାଣି ଦେଇଛନ୍ତି ଡାଳ। କୁହୁଡ଼ି କୁହୁଡ଼ି ପାଣି।
ଚାଲ, ସେପଟେ ବ୍ୟୁଟିଫୁଲ ପ୍ଲେସ୍ ଅଛି।
ଚାଲ ଯିବା ଭାଇ।
ଶ୍ରୀ ଖାଲି ଆସିଲେନି।
ଫାଇନାଲି ମାଆଙ୍କୁ ଦର୍ଶନ ସେମାନେ କରିଥିଲେ, ମୁଁ ତ ଯାଇନି। କେମିତି ମାଆଙ୍କୁ ଦର୍ଶନ କଲେ ସବୁ ପୂଜା?
ବଢିଆ ଲାଗିଲା।
ଆଉ ସେମାନେ ସବୁ ଆସୁଛନ୍ତି।
ମା ବହୁତ ସୁନ୍ଦର।
ମା ତ ଅଲୱେଜ ସୁନ୍ଦର। ଆଉ ଜାଗାଟା କେମିତି ଲାଗିଲା?
ଜାଗା ମସ୍ତ।
ହୁଁ, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ମୁଁ କହୁଛି, ମୁଁ ପିଲାବେଳୁ ଟିକେ ଟିକେ ହେଇକି ଆସିଥିଲି ବାପାଙ୍କ ସାଙ୍ଗରେ। ଆଁ?
ରିଙ୍କୁ ଭାଇ ଯାଇପାରିଲେନି।
ଯାଇପାରିଲନି?
ରିଙ୍କୁ ଭାଇ ଯାଇପାରିଲେନି।
ହଁ, ଆମର ତ ଆଉ କେତେବେଳେ ଆସିଲେ ମାଆଙ୍କ ପାଖକୁ ଯିବି। ଆଉ ଏଇ ଜାଗାଟା ବହୁତ ବଢ଼ିଆ ହେଇଛି। ଏଇ ଜାଗାଟା ଦେଖ, ସବୁଠୁ ବଢ଼ିଆ ହେଇଛି ଏଇ ପ୍ଲେସ୍ଟା। ମାନେ ଆମର ଯେମିତି ଓଡ଼ିଶୀର ନାଟ ମଣ୍ଡପ, ତ ସେଇ ଟାଇପ୍ର ହେଇଛି। ମତେ ଲାଗୁଛି ସେ ନିହାତି ଏଠି କିଛି ଗୋଟେ ହବ। ବହୁତ ବଢ଼ିଆ ଲାଗୁଛି ଦେଖ ପ୍ଲେସ୍। ଆମର ଯେଉଁ କୋଣାର୍କରେ ଯେଉଁ ଆମର ନାଟ ମଣ୍ଡପ ଅଛି, ସେଇ ଟାଇପ୍ର ଦେଖାଯାଉଛି ପୁରା ସବୁଆଡ଼େ। ସେ ଜାଗାଟା ଚାଲନ୍ତୁ ଟିକେ ବୁଲିକି ଦେଖେଇ ଦେଉଛି ଟିକେ ଜଷ୍ଟ। ବଢ଼ିଆ ଲାଗୁଛି ଜାଗାଟା। ସେପଟେ ଆଗକୁ ଆଗକୁ ଅଛି ସବୁ, ଉପରକୁ ଯିବା ପାଇଁ ରାସ୍ତା ବି ଅଛି। ଆମର ଟାଇମ୍ ନାହିଁ, ଆମେ ପୁଣି ଯିବୁରି। ବସ୍ଟି ବି ଆସିକି ଏପଟେ ଦେଖନ୍ତୁ ଲାଗିଗଲାଣି ବସ୍ଟା। ତେଣୁ ଆଉ ବେଶୀ ଏଠି। ହଁ, ତା ଉପରକୁ ବି ରାସ୍ତା ଅଛି ଦିଦି, ତା ଉପରକୁ ଚାଲ। ସେଇଟା କିଛି ନାହିଁ, ଖାଲି ସେଇ ସୋଲାର ଯୋଉ ଲାଗିଛି ସେଥିପାଇଁ ଲାଗିଛି। ତାଙ୍କର ପଛ ଦୃଶ୍ୟଟା। ଆସ ଆସ। ଆମ ଟିମ୍ ପୁରା ଆସନ୍ତି ସମସ୍ତେ ବସିବା ପାଇଁ। ଆରେ କୁଆଡ଼େ ଗଲା? ହଁ, ଆସିଲା ଆସିଲା। ପଛକୁ ଯା, ପଛକୁ ଯା। ଆରେ ମାନେ କୁଆଡ଼େ ଗଲେ?
ଆଗରେ ବସିଲେ।
ହଁ, ଆଚ୍ଛା, ଠିକ୍ ଅଛି। ହଉ। ମସ୍ତ, ମତେ ବଢ଼ିଆ ଲାଗିଲା। ବାହାରେ ତ ବୁଲି ବୁଲି ଗଲେ। ଆରେ ଅଛୁ। ତ ବାହାରିଲୁ ତଳକୁ ଯିବା ପାଇଁ। ହେଲା, ଯିବା ତଳୁ। ଆସିଲା ଗାଡ଼ି କୋଉଠି ଗଲା? ଫାଙ୍କା। ଦେଖନ୍ତୁ ଲୁକ୍ଟା କେମିତି। ସାର୍ ବସୁନାହାନ୍ତି। ଗଲା ଗାଡ଼ି ଉପରକୁ ଗଡ଼ି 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 ଚଢି।
ଏ ବାବା, ଆସ ଗୋଟେ ବଢିଆ। ଏ ବା, ଗୋଟେ ପିଇଲ ମା, ବଢିଆ ଜିନିଷ। ଆସ ଆସ ମା, ଗୋଟେ ପିଇବା।
10 ଟଙ୍କା ଆଉ ଟିକେ
ବଢିଆ ଲାଗୁଛି। ଆଉ ଟିକେ ମୋ ପିଲାଙ୍କୁ ଦେ, ଗହମ କରିଦେବି ମା, ପିଅ।
ନିଅ।
ମା, ଆମର ବଢିଆ ଲାଗୁଛି।
ଏମା ନଉନ, ନିଅ ଗିଲାସ କଣ ନିଅ, ନଉନି ଏମା।
ଏ ବବଲ ସବୁ ଦିଟା ଅଛି ରେ, ଘର ଦିଟା ଅଛି।